ନମସ୍ତେ, welcome back. ଆଜିର ସେସନରେ ଆମେ ଶିଖିବା ବ୍ୟାକ୍ ପେନ୍ ପାଇଁ କିଛି ୟୋଗା ଏକ୍ସରସାଇଜ, ଯାହା ୟୋଗା ମଧ୍ୟ ଏକ୍ସରସାଇଜ ମଧ୍ୟ। ବହୁତ ସିମ୍ପଲ, ଡେସ୍କ ଜବ୍ ସମୟରେ ଚେୟାର ଉପରେ ବସି କରିପାରିବେ, ଏୟାରରେ ଯିବା ଆସିବା କରିବା ସମୟରେ ଆରାମସେ କରିପାରିବେ। ବ୍ୟାକ୍ ପେନ୍ ଏମିତି ଗୋଟେ ଜିନିଷ ନା, ଲଙ୍ଗ ସମୟ ଧରି ଯଦି ଆମେ ଠିଆ ହେଉଛେ କିମ୍ବା ଲଙ୍ଗ ସମୟ ଧରି ବସୁଛେ, ଗୋଟିଏ ପଶ୍ଚରରେ କଣ୍ଟିନ୍ୟୁ କାମ କରିବାକୁ ପଡ଼ୁଛି ଆଜିକାଲି ଆମମାନଙ୍କୁ, ତ ବ୍ୟାକ୍ ପେନ୍ଟି ଗୋଟେ ନର୍ମାଲ ଜିନିଷ ହେଇଗଲାଣି, ଯାହାକି ସମସ୍ତେ simple for everyone, senior ସିଟିଜେନଠୁ ନେଇ ୟଙ୍ଗ ଜେନେରେସନ୍ ସମସ୍ତଙ୍କ ପାଇଁ ଏଇ ଆସନ ଗୁଡ଼ିକ ବସି କରିବେ, ସୋଫା ଉପରେ ବସି କରିବେ କିମ୍ବା ବେଡ୍ ଉପରେ ବସି ୟା ତ ମ୍ୟାଟ୍ରେ ବସି କରିବେ। ତ ଧ୍ୟାନ ରଖିବା କଥା, ଆସନ କରିବା ପୂର୍ବରୁ 3 ଟାଇମ୍ସ ଓମକାର କରିବା, ସ୍ପାଇନ୍ ସିଧା ରଖିବା, ଖାଲି ପେଟରେ କରିବା। ଭରପୁର ମାତ୍ରାରେ ଯେତେବେଳେ ଖାଇଥିବା ନା, ଲଞ୍ଚ ସଫିସିଏଣ୍ଟ ଖାଇଛନ୍ତି, ସେ ସମୟରେ ତୁରନ୍ତ କରିବେ ନାହିଁ, ଗ୍ୟାପ୍ ଦେବେ 2ରୁ 3 ଘଣ୍ଟା, ତାପରେ କରିବେ। କୌଣସି ବି ସମୟରେ କରିପାରିବେ, କୌଣସି ଏଜ୍ର ବ୍ୟକ୍ତିମାନେ ମଧ୍ୟ କରିପାରିବେ। ତ ଚାଲନ୍ତୁ ଆରମ୍ଭ କରିବା। Television and break time also you can do this yoga. ତ ଏଭଳି ନୂଆ ନୂଆ ଭିଡ଼ିଓ ସବୁ ଦେଖିବା ପାଇଁ ଚ୍ୟାନେଲକୁ ନିହାତି ଭାବରେ ସବସ୍କ୍ରାଇବ୍ କରିଦେବେ, ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିଦେବେ, ଏମିତି ନ୍ୟୁ ନ୍ୟୁ ଭିଡ଼ିଓ ପହଞ୍ଚିଯିବ। ନିଜର ଫ୍ରେଣ୍ଡସ୍ ଆଉ ଫ୍ୟାମିଲି ମେମ୍ବର୍ସ ମାନଙ୍କୁ ସେୟାର କରିବେ। ଭିଡ଼ିଓ ଭଲ ଲାଗୁଛି ତ ଲାଇକ୍ ନିହାତି କରିବେ। କିମ୍ବା ଏକ୍ସରସାଇଜ ଆରମ୍ଭ କରିବା 3 ଟାଇମ୍ସ ଓମକାରରୁ। ତ 3 ଟାଇମ୍ସ ଓମକାର କରିସାରିବା ପରେ ଆମେମାନେ ହାଫ୍ କ୍ରସ୍ ଲେଗ୍ ୟା ଫୁଲ୍ କ୍ରସ୍ ଲେଗ୍ରେ ବସିବା କିମ୍ବା ସରଳ ସୁଖାସନରେ ବସିଯିବା। ଏଭଳି ଭାବରେ ଭଲ ଭାବରେ ଭଲ ଭାବରେ ଦୁଇ ଗୋଡ଼ କମ୍ଫର୍ଟେବଲ୍ ଭାବରେ ତଳେ ରଖିବା, ଓପନ୍ ଅପ୍ କରିବା ଏବଂ ସ୍ପାଇନ୍ ସିଧା ରଖିବା। ମୂଳାଧାର ଚକ୍ରକୁ ବନ୍ଦ କରିବା ପାଇଁ ଚେଷ୍ଟା କରିବେ। ମୂଳାଧାର ଚକ୍ର ଉପରେ ମୁଁ ଏଭ୍ରି ଚକ୍ର, 7 ଚକ୍ରସ୍ ଉପରେ ଭିଡ଼ିଓ ସବୁ ନେଇକି ଆସିଛି, ଯାହାର ଲିଙ୍କ୍ ମୁଁ ଡେସ୍କ୍ରିପସନ୍ରେ ଦେଇଦେବେ। ଆପଣମାନେ ଚକ୍ରକୁ କେମିତି ଆକ୍ଟିଭେଟ୍ କରିବା ତାହା ମଧ୍ୟ ଶିଖିପାରିବେ, ବହୁତ ହେଲ୍ଦି ରହିବେ ଏବଂ ଷ୍ଟ୍ରେସ୍ ବିଲକୁଲ ହେବ ନାହିଁ। ମାନସିକ ସୁସ୍ଥତା ପାଇଁ ଚକ୍ରକୁ ଆକ୍ଟିଭେଟ୍ କରିବା, ରୋଗମୁକ୍ତ ରହିବା ପାଇଁ ଚକ୍ରକୁ ଆକ୍ଟିଭେଟ୍ କରିବା ନିହାତି ଦରକାର। ଦୁଇ ଗୋଡ଼ ଓପନ୍ ଅପ୍ କରିବା ଏବଂ ସ୍ପାଇନ୍ ସିଧା, ମୁହଁରେ ଗୋଟେ ସ୍ମାଇଲ୍ ଆଣିବା। ବ୍ରିଥ୍ ଇନ୍, ହାତକୁ ଉପରକୁ ଉଠାଇବା, ଦୁଇ ହାତ ଲକ୍ କରିବା, କ୍ଲୋଜ୍ କରିବା, ନମସ୍ତେ ମୁଦ୍ରାରେ ରହିବା ଆଣ୍ଡ ଧୀରେ ଧୀରେ ଅପ୍ ସ୍ପାଇନ୍କୁ ଖିଞ୍ଚିବା ଉପର ଉପର ପଟକୁ, up up your spine, hold. ଏ ସମୟରେ ଏହି ପୋଜିସନକୁ ହୋଲ୍ଡ କରିବା। ତିନୋଟି ଲଙ୍ଗ ଡିପ୍ ଆମେ ନେବା। Breathe in and slowly breathe out. Breathe in and slowly breathe out. Spine କୁ ଉପରକୁ ଖିଞ୍ଚିବା and last time again breathe in, slowly breathe out. ମୁହଁରେ ଗୋଟିଏ ସ୍ମାଇଲ୍, ସ୍ମାଇଲ୍ ସହିତ ମନ ଖୁସି ସହିତ କରିବା। ଆମେ ଆସନ ଗୁଡ଼ିକ ମର୍ଣ୍ଣିଂ ଟାଇମ୍ରେ କରିବା ବହୁତ ୟୁଜଫୁଲ୍, ବହୁତ ଭଲ, କାହିଁକି ନା ଦିନ ସାରା ଫ୍ରେଶ୍ ମେହସୁସ କରିବେ। And breathe out and relax. ତ ଏଇ ଆସନଟିକୁ ଆମେ ୟୋଗା ଏକ୍ସରସାଇଜ, ୟୋଗା ଆସନକୁ ଆମେ ପ୍ରାକ୍ଟିସ୍ କରିବା ପ୍ରତ୍ୟେକ ଦିନ। ଯାହା ବି 5ଟି ୟୋଗା ଏକ୍ସରସାଇଜ ମୁଁ ଆଜି ଆପଣମାନଙ୍କୁ କହିବି, ସିନିୟର ସିଟିଜେନ୍ କେଉଁ ବି ଏଜ୍ରେ ଥାଆନ୍ତୁ କରିପାରିବେ, କମ୍ଫର୍ଟେବଲି ବସି କରିପାରିବେ ଏବଂ ବହୁତ ଇଫେକ୍ଟିଭ ଆପଣମାନଙ୍କ ପାଇଁ। ତ ଇଏ ଥିଲା ପ୍ରଥମ ଏକ୍ସରସାଇଜ, 5 ମିନିଟ୍ କରିବେ। ନେକ୍ସଟ ଏବେ ଆମେ କ'ଣ କରିବା? ଦୁଇ ହାତ ଉପରକୁ ଉଠାଇବା। ସବୁବେଳେ ଯେତେବେଳେ ଆମେ ଅଫ୍ ପୋଜିସନରେ ଆସୁଛେ, ବ୍ରିଥ୍ ଇନ୍ କରିବା। ବ୍ରିଥ୍ ଇନ୍, ଯୋଡ଼ିଦେବେ ଆଣ୍ଡ ହାତ ଫିଙ୍ଗର୍ସକୁ ଏଭଳି ଭାବରେ ଲକ୍ କରିବେ ଏବଂ ଟ୍ୱିଷ୍ଟ କରିବେ। ଏହାଦ୍ୱାରା ଆମର ବିଲକୁଲ ହାତର ମସଲ୍ସ, ସ୍ପାଇନ୍ର ମସଲ୍ସ ଆଣ୍ଡ ସୋଲ୍ଡର ସବୁ ଷ୍ଟ୍ରେଚ୍ ହୁଏ, ତ ତାର ଷ୍ଟ୍ରେନ୍ଥ ବଢ଼ିଥାଏ। ଏବେ କ'ଣ କରିବା? When breathe out, ଆମେ ଲେଫ୍ଟ ସାଇଡ଼କୁ ଟର୍ନ କରିବା। Turn to left side when breathe out. ଶ୍ୱାସ ବାହାରକୁ ନେବା ସମୟରେ ଲେଫ୍ଟ ସାଇଡ଼କୁ ଟର୍ନ କରିବେ, ସ୍ପାଇନ୍ ସିଧା ରହିବ। ଆମେ ଟର୍ନ କରିବା ଲେଫ୍ଟକୁ। କିଛି ସମୟ ପରେ ଧୀରେ ସେ ଆମେ ସ୍ପାଇନ୍କୁ ଟର୍ନ କରାଇବା ଲେଫ୍ଟକୁ। ସ୍ପାଇନ୍ ଏବେ ଆମର ଅଣ୍ଟାକୁ ମଧ୍ୟ ଧୀରେ ସେ ଟର୍ନ କରିବା ଏବଂ ଏହି ସମୟରେ ଆମେ ଲମ୍ବା ଶ୍ୱାସ ଭିତରକୁ ନେବା। Breathe in and breathe out slowly. ଏ ପୋଜିସନକୁ ହୋଲ୍ଡ କରି ରଖିବା। ମୁହଁରେ ଗୋଟେ smile. 2, 3 and 4. Breathe out and back to pose. Center. Breathe in. When breathe out, turn to your right side. ନିଶ୍ୱାସକୁ ବାହାରକୁ ବାହାର କରିବା ସମୟରେ ରାଇଟକୁ ଟର୍ନ କରିବା। ପ୍ରଥମେ କେବଳ ହାତ ଟର୍ନ ହେବ, ହାତକୁ ଷ୍ଟ୍ରେଚ୍ କରିବା। ଦେନ୍ ଧୀରେ ଧୀରେ ଆମେ ଅଣ୍ଟାକୁ ମଧ୍ୟ ଟର୍ନ କରିବା, ସ୍ପାଇନ୍କୁ ଟର୍ନ କରିବା ଲେଫ୍ଟକୁ। ସ୍ପାଇନ୍ ସିଧା ରହିବ, ଅଣ୍ଟାର ଉପର ପର୍ସନ ରାଇଟକୁ ଟର୍ନ କରିବା। Breathe in and breathe out slowly. Again breathe in and slowly breathe out. Breathe out and center. Hold. Spine କୁ ଉପରକୁ ଖିଞ୍ଚିବା। Hold. 2, 3 and 4. Breathe out and back. Relax. 3 times left side ରେ breathe in and out କରିବା, 3 times right side ରେ breathe in and out କରିବା। ଏବେ ଆମେ ଫ୍ରଣ୍ଟ ଫରୱାର୍ଡ, ସ୍ପାଇନ୍ କୁ ଫ୍ରଣ୍ଟ କୁ ଆଣିବା and back କୁ ନେବା। Breathe in, up and both hand your front, front କୁ ଆଣିବା, ଦୁଇ ହାତକୁ ଫିଙ୍ଗର୍ସ କୁ ଜଏଣ୍ଟ କରିବା, ଭଲ ଭାବରେ ଷ୍ଟ୍ରେଚ୍ କରିବା। Elbow stretch, spine stretch ହେବ ଏବଂ ସିଧା ରହିବ, ଏଲବୋ ମଧ୍ୟ ସିଧା ରହିବ। ଆଣ୍ଡ ଫୋଲ୍ଡ କରିବା। ଏଭଳି ଭାବରେ ଆମେ ହାତକୁ ବ୍ୟାକ୍ ସାଇଡ଼କୁ ଆଣିବା, ସିଧା ରଖିବା ହାତ, କନ୍ଧା, ଏଲବୋ ଏବଂ ଆମର ପାମ୍, ଫିଙ୍ଗର୍ସ ସବୁ ଷ୍ଟ୍ରେଚ୍ ହେବ। ଖିଞ୍ଚିବା ଆମେ ଆଗକୁ, ସ୍ପାଇନ୍ ଏ ସମୟରେ ସିଧା ହେବ। ଧୀରେ ଧୀରେ when breathe in out, ଆଗ ପଟକୁ ଝୁକିବା, ହାତ ସିଧା ରହିବ, ଅଣ୍ଟାକୁ ଆଗ ପଟକୁ ଝୁକେଇବା। ଆମର ସ୍ପାଇନ୍ ସିଧା ରହିବ କିନ୍ତୁ ଆଗ ପଟକୁ ଆସିବ। Stretch, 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 stretch. Hold. ଏଇ ପୋଜିସନକୁ ହୋଲ୍ଡ କରିବା ଏବଂ ଲମ୍ବା ଶ୍ୱାସ ନେବା। Breathe in and breathe out slowly. 3 times लंबी गहरी सांस अंदर और धीरे धीरे बाहर। Take a long deep breath in and breathe out slowly. Hold and stretch your hand, spine, upper part of your body. Stretch. Smile, make ମୁହଁରେ ଗୋଟେ ସ୍ମାଇଲ୍ ଆଣିବା। Breathe out. Come back. Center.
ଏକ୍ଜାକ୍ଟଲି ଯେମିତି ଆମେ ଫ୍ରଣ୍ଟରେ କଲେ, ସେଭଳି ଆମେ ବ୍ୟାକ୍ରେ କରିବା। ଦୁଇ ହାତ ବ୍ୟାକ୍ରେ ନେବା, ଫିଙ୍ଗର ଟିପ୍କୁ ଜଏଣ୍ଟ କରିବା ଆଣ୍ଡ ଫୋଲ୍ଡ କରିବା ପଛପଟକୁ। ଦେନ୍ ଧୀରେ ଧୀରେ ଆମେ ହାତ ଆଣ୍ଡ କମରକୁ ପଛପଟେ ଝୁକେଇବା ଆଜ୍ ମଚ୍ ଆଜ୍ ପସିବଲ୍। ସିଓର ଥିବା କି ଯେତିକି ଆମ ଦେହ ସମ୍ଭାଳି ପାରିବ, ସେତିକି ଆମେ କରିବା। ହାତର ସହାରା ନେବା। ଏଭଳି ଭାବରେ ଆମେ ହାତ ଜଏଣ୍ଟ କରି ହାତର ସହାରା ନେବା, ବ୍ୟାକକୁ ଝୁକିବା। Hold, breathe in. Three times breathe in and out. Then relax. When breathe out, relax. ଶ୍ୱାସ ବାହାର କରିବା ସମୟରେ ଆମେ ରିଲାକ୍ସ ହୋଇଯିବା। ଏବେ ଆମେ ଆମର ସ୍ପାଇନକୁ ଟୁଇଷ୍ଟ କରିବା। ରାଇଟ୍ ହ୍ୟାଣ୍ଡ ଆମେ ବ୍ୟାକ୍ ସାଇଡ଼୍ରେ ରଖିବା ଆଣ୍ଡ ଲେଫ୍ଟ ହ୍ୟାଣ୍ଡକୁ ଆମେ ରାଇଟ୍ ନି ଉପରେ ରଖିବା। ଏଭଳି ଆମେ ପ୍ରଥମେ ରାଇଟ୍ ସାଇଡ଼୍କୁ ଟୁଇଷ୍ଟ କରିବା। Take a deep breath in. एक लंबी गहरी सांस ଭିତରକୁ ନେବା। When breathe out, twist your spine. Right ସାଇଡ଼୍ର ନି ଉପରେ ଆମେ ରାଇଟ୍ ହାତକୁ ରଖିବା, ଭଲ ଭାବରେ ଷ୍ଟ୍ରେଚ୍ କରିବା। ଏଲବୋ, କହୁଣୀ ଆମର ସିଧା ରହିବ ଆଣ୍ଡ ଲେଫ୍ଟ ହ୍ୟାଣ୍ଡରେ ଆମେ କ'ଣ କରିବା? ଟଚ୍ କରିବା ଜମିନକୁ। ଷ୍ଟ୍ରେଟ୍ ରଖିବା ଲେଫ୍ଟ ହ୍ୟାଣ୍ଡର ଏଲବୋ, ଷ୍ଟ୍ରେଚ୍ କରିବା ସ୍ପାଇନ୍ ଏବଂ ବ୍ୟାକ୍ ସାଇଡ଼କୁ ଦେଖିବା। ଷ୍ଟ୍ରେଚ୍, ଷ୍ଟ୍ରେଚ୍, ସ୍ପାଇନ୍କୁ ଷ୍ଟ୍ରେଚ୍ କରିବା, ଏଲବୋ ସିଧା ରଖିବା। Breathe in, hold this pose and take a long deep breath in. ଏହି ପୋଜିସନରେ ରହିବା and ଗହରା ଲମ୍ବି ଶ୍ୱାସ ଅନ୍ଦର ନେବା ଆଣ୍ଡ ଧୀରେ ଧୀରେ ବାହାରେ ଛାଡ଼ିବା ଶ୍ୱାସ। ଥ୍ରୀ ଟାଇମ୍ସ କରିବା। Stretch your body. When breathe out, ଶ୍ୱାସ ବାହାରକୁ ଛାଡ଼ିବା ସମୟରେ ରିଲାକ୍ସ, ରିଲାକ୍ସ। ସେମ୍ ପ୍ରୋସିଜିଓର ଆମେ ୱିଥ୍ ଲେଫ୍ଟ ସାଇଡ୍ କରିବା। ଲେଫ୍ଟ ହ୍ୟାଣ୍ଡ ବ୍ୟାକ୍ରେ ନେବା, ସ୍ପାଇନ୍କୁ ଟୁଇଷ୍ଟ କରିବା, ରାଇଟ୍ ହ୍ୟାଣ୍ଡ ଲେଫ୍ଟ ନି ଉପରେ ଏବଂ ଆମେ ସ୍ପାଇନ୍ରେ ଟୁଇଷ୍ଟ କରିବା। Hold the pose, take a long deep breath in and breathe out. Again, take a long breath. Breathe out slowly. Twist. Twist and stretch. Spine କୁ twist କରିବା, stretch କରିବା। ଏ ସମୟରେ ବହୁତ ଆରାମ। ଏତିକି ଏକ୍ସରସାଇଜ କରିସାରିବା ପରେ ସ୍ପାଇନ୍ ଆଉ ଅଣ୍ଟା ବିନ୍ଧା ବହୁତ ପରିମାଣରେ କମିଯାଏ। ଇନଷ୍ଟାଣ୍ଟଲି କମ୍ ହେଇଯାଏ ବ୍ୟାକ୍ ପେନ୍, ରିଲାକ୍ସ ହେଇଯାଏ ସବୁ ମସଲ୍ସ ଗୁଡ଼ିକ। ସ୍ପାଇନ୍ ମଧ୍ୟ ରିଲାକ୍ସ ହୁଏ, ମସାଜ ମିଳେ ସ୍ପାଇନ୍କୁ। And breathe out and relax. ତ ଏତିକି ଏକ୍ସରସାଇଜ କରିସାରିବା ପରେ ନିଜେ ନିଜେ ଅନୁଭବ କରିପାରିବେ କେତେ ଅଣ୍ଟା ବିନ୍ଧାରେ ଆରାମ ମିଳୁଛି। କେବଳ ଅଣ୍ଟା ନୁହେଁ, ସୋଲ୍ଡର, ବ୍ୟାକ୍, ଆମର ବ୍ୟାକ୍ର ଲୋୟର ବ୍ୟାକ୍, ଅପର ବ୍ୟାକ୍ର ବହୁତ ଆରାମ ମିଳେ। ନେକ୍ସଟ ଏବେ କ'ଣ କରିବା? ଆମେ ଟ୍ୱିଷ୍ଟିଂ କରିବା, ରାଇଟ୍ ଟୁ ଲେଫ୍ଟ ବେଣ୍ଡ କରିବା। କେମିତି କରିବା? ସିମ୍ପଲି ଆମେ ଟ୍ୱିଷ୍ଟ କରିବା। ଫେସ୍ ରହିବ ଲେଫ୍ଟ ସାଇଡ଼୍ରେ, ହାତ ରହିବ ଦୁଇ ନି ଉପରେ ଆଣ୍ଡ ଟ୍ୱିଷ୍ଟ, ଟ୍ୱିଷ୍ଟ। ସ୍ପାଇନ୍ ସିଧା ରହିବ, କେବଳ ଟ୍ୱିଷ୍ଟ ହେବ ଆମର ଅପର ପାର୍ଟ ଶରୀରର। ହୋଲ୍ଡ କରିବା, 3 ଟୁ 5 ଲମ୍ବା ଗହରୀ ଶ୍ୱାସ ନେବା, ବାହାରେ ଛାଡ଼ିବା। 3ରୁ 5 ଥର ଲମ୍ବା ଶ୍ୱାସ ଭିତରକୁ ନିଅନ୍ତୁ ଏବଂ ଧୀରେ ଧୀରେ ବାହାରକୁ ଛାଡ଼ିବେ।
In when breathe out, relax. Same ଆମେ ଏବେ ରାଇଟ୍ ସାଇଡ଼୍ ଟ୍ୱିଷ୍ଟ କରିବା ସ୍ପାଇନ୍କୁ। ବଡ଼ିର ଉପର ପର୍ସନ୍ ରାଇଟ୍ ସାଇଡ଼କୁ ଭଲ ଭାବରେ ମୁଭ୍ କରିବ। ସୋଲ୍ଡରକୁ ସିଧା ରଖିବା କିମ୍ବା ନି ଉପରେ ରଖିପାରିବା। ଟ୍ୱିଷ୍ଟ, ଷ୍ଟ୍ରେଚ୍ କରିବା, ଖିଞ୍ଚିବା ଶରୀରକୁ ରାଇଟ୍ ପଟକୁ। ଫେସ୍ ରହିବ ରାଇଟ୍ ପଟରେ। ଖିଞ୍ଚିବା, ପୁରା ସ୍ପାଇନ୍କୁ ଟର୍ନ କରିବା। ଏଇ ପୋଜିସନକୁ ହୋଲ୍ଡ କରିବା। ତିନୋଟି ଲମ୍ବା ଗେହେରି ଶ୍ୱାସ ଭିତରକୁ ନେବା ଏବଂ ବାହାରେ ଛାଡ଼ିବା। Then when breathe out, relax, fully relax. କିଛି ସମୟ ଆଖି ବନ୍ଦ କରି ବସିବେ। ଏକ୍ସରସାଇଜ କମ୍ପ୍ଲିଟ୍ ହେଇଯିବ। ଟୋଟାଲି ଆଖି ବନ୍ଦ କରିବେ, ଶ୍ୱାସର ଗତିବିଧି ପ୍ରତି ଧ୍ୟାନ ଦେବେ। ଶ୍ୱାସର ଗତିବିଧି, ଶରୀରରେ ଯେସବୁ ଭାଇବ୍ରେସନ୍ ହେଉଛି, ସେନ୍ସେସନ୍ ହେଉଛି, ତା ପ୍ରତି ଆମେ ଧ୍ୟାନ ଦେବା। ରିଲାକ୍ସ ହେଇଯିବା ପୁରା। ଆଖି ବନ୍ଦ କରିବା, କିଛି ସମୟ ଭାଇବ୍ରେସନକୁ ମେହସୁସ କରିବା, ଅବଜର୍ଭ କରିବା ପାଇଁ ଦେବା ଦେହରେ। ଷ୍ଟ୍ରେସ୍ ରିଲିଫ୍ ହେଇଯିବ, ମନ ଶାନ୍ତ ହେଇଯିବ। ବ୍ୟାକ୍ ପେନ୍ ସେତେବେଳକୁ ଇନଷ୍ଟାଣ୍ଟଲି ଆପଣଙ୍କର 60ରୁ 70% କମ୍ ହେଇଯିବ। ଧୀରେ ଧୀରେ ଯେତେବେଳେ ଆମେ ନର୍ମାଲ ମେହସୁସ କରିବା, ଅନୁଭବ କରିବା, ଦୁଇ ହାତ ରବ୍ କରିବା। ଆଚ୍ଛା, ଆସନ ଗୁଡ଼ିକ କରିବା ପରେ କିଛି ସମୟ ଆଖି ବନ୍ଦ କରି ସେ ଭାଇବ୍ରେସନକୁ ଅବଜର୍ଭ କରିବା ଶରୀରରେ ନିହାତି ଆବଶ୍ୟକ। ଫଳରେ ତାର ବେନିଫିଟ୍ସ ଗୁଡ଼ିକ ଅଧିକ ବଢ଼ିଯାଇଥାଏ। ତୁରନ୍ତ ଉଠିକି କାମରେ ଲାଗିଯିବେ ନାହିଁ। କିଛି ଗୋଟେ ମିନିଟ୍ କିମ୍ବା ଅଧ ମିନିଟ୍ ପାଇଁ ଆଖି ବନ୍ଦ କରି ଶରୀରର ସ୍ପନ୍ଦନକୁ ମହସୁସ କରିବେ, ଶ୍ୱାସ ପ୍ରତି ଧ୍ୟାନ ଦେବେ। ତ ସବୁ ଏନର୍ଜି ଗୁଡ଼ା ଯାହା କ୍ରିଏଟ୍ ହେଇଛି ଶରୀରରେ, ସେସବୁ ଆମର ଶରୀର, ମନ ଅବଜର୍ଭ କରିନିଏ ଏବଂ ଶରୀରଟି ଡିଟକ୍ସିଫାଇ ହେଇଯାଏ, ମନ ମଧ୍ୟ, ମନରେ ଥିବା ଷ୍ଟ୍ରେସ୍ ଦୂର ହେଇଯାଏ। ତ ଇଏ ଥିଲା ଆଜିର ୟୋଗା ଏକ୍ସରସାଇଜ ଗୁଡ଼ିକ, ପାଞ୍ଚଟି ଏକ୍ସରସାଇଜ ଯାହାକି ବହୁତ ଜଲ୍ଦି ଆପଣମାନଙ୍କର ବ୍ୟାକ୍ ପେନ୍କୁ ରିଲିଫ୍ କରିବ। ମନେ ରଖିଥିବେ, ହ୍ୟାବିଟ୍, ଅଭ୍ୟାସରେ ପରିଣତ କରିବାକୁ ପଡ଼ିବ ଏବଂ ନିଜର ଲାଇଫ ଷ୍ଟାଇଲରେ ଏସବୁ ଜିନିଷକୁ ଆଡ଼୍ କରିବା ପାଇଁ ପଡ଼ିବ। ପ୍ରତ୍ୟେକ ଦିନର ଅଭ୍ୟାସ ଆପଣମାନଙ୍କୁ ଅଧିକ ବେନିଫିଟ୍ସ ପହଞ୍ଚେଇବ। ଯଦି ଆପଣମାନେ 4 ଦିନ ପରେ, 5 ଦିନ ପରେ ଭୁଲି ଯାଉଛନ୍ତି, କରୁନାହାନ୍ତି, ଦିନେ କରିଛନ୍ତି, ଭାବୁଛନ୍ତି ମୋତେ ସେତିକି ବେନିଫିଟ୍ସ ମିଳୁନାହିଁ, ତ ତାହେଲେ କେମିତି ମିଳିବ? କୌଣସି ବି ଜିନିଷର ବେନିଫିଟ୍ସ ପାଇବା ପାଇଁ ହେଲେ ଆମକୁ ସେ ଜିନିଷକୁ ଅଭ୍ୟାସ କରିବା ପାଇଁ ପଡ଼େ, ଟାଇମ୍ ଦେବାକୁ ପଡ଼େ। ଟାଇମ୍, ଜୀବନରେ ନିଜକୁ ସୁସ୍ଥ ରଖିବା ପାଇଁ ଠୁ ବଳି ଅଧିକା ମହତ୍ତ୍ୱପୂର୍ଣ୍ଣ ଜିନିଷ ଆଉ କିଛି ନାହିଁ। ତେଣୁ ଯଦି ସୁସ୍ଥ ରହିବା ପାଇଁ ଚାହୁଁଛନ୍ତି, ନିଜର 24 ଆୱାର୍ସରୁ କିଛି ସମୟ ବାହାର କରି ନିଜ ଜୀବନ ପ୍ରତି ଦିଅନ୍ତୁ ଏବଂ ସୁସ୍ଥ ରୁହନ୍ତୁ। କମେଣ୍ଟ କରି କହିବେ ଆପଣମାନେ ରେଗୁଲାର ପ୍ରାକ୍ଟିସ୍ ପରେ କ'ଣ କ'ଣ ବେନିଫିଟ୍ ସବୁ ପାଇଲେ। ନମସ୍କାର। Stay healthy and stay happy.